ନବକଳେବରର ସବୁ କମିଟିରେ ପାଣ୍ଡିଆନଙ୍କ ଖାସ୍ ଅନୁଗତ। ଚାନ୍ଦା ମାମା ସଂତୃପ୍ତଙ୍କୁ ଢାଲ କରି ବିଜେଡିକୁ ଫୁଲ କଣ୍ଟ୍ରୋଲ କରିବେ ପାଣ୍ଡିଆନ। ପଦାରେ ପଡ଼ିଲା ପାଣ୍ଡିଆନଙ୍କ ବିଜେଡି ଲୁଟ୍ ପ୍ରୀତି ଗୁମର। ଚନ୍ଦା ମାମାଙ୍କ ଜରିଆରେ ନବୀନଙ୍କୁ ରଖିବେ ନିଜ କବ୍ଜାରେ। ବିଜେଡିର ପୁନର୍ବିନ୍ୟାସ ପରେ ପୁଣି ଚର୍ଚ୍ଚାରେ ପାଣ୍ଡିଆନ କ୍ରେଜ୍। ପୁଣି ଦଳରେ ତାମିଲ ବାବୁଙ୍କ ରାଜ। ନୂଆ ଚାଲ ଖେଳିଲେ କାର୍ତ୍ତିକ ପାଣ୍ଡିଆନ। ପୁଣି ଥରେ ଫସିଗଲେ ନବୀନ ପଟ୍ଟନାୟକ। ଏନେଇ ବଡ଼ ଖୁଲାସା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶାରଦ ଅକ୍ଷୟ ସାହୁ। ଆଉ ଏବେ ବି ବିଜେଡିରେ ପାଣ୍ଡିଆନଙ୍କ ପତିଆରା ଖୁବ୍ ବାରି ହୋଇ ପଡୁଛି। ଆଉ ନବକଳେବର ଲିଷ୍ଟ ଦେଖିଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କାହିଁକି ଜଣେ ରାଜନୀତିରେ ଅନଭିଜ୍ଞ ବ୍ୟକ୍ତି ଡାକ୍ତର ସଂତୃପ୍ତ ମିଶ୍ରଙ୍କୁ ନବୀନଙ୍କ ସଚିବ କରିଛନ୍ତି ଭି.କେ. ପାଣ୍ଡିଆନ। ଆଉ ତାଙ୍କୁ ନିଜର ପ୍ରିୟ ଚାନ୍ଦାମାମାଙ୍କୁ ରାଜନୈତିକ ସଚିବ କରି ବଡ଼ ମାଷ୍ଟର ପ୍ଲାନ୍ ଚଳାଇଛନ୍ତି ପାଣ୍ଡିଆନ। ଆଉ ବିଜେଡିକୁ ଫୁଲ କଣ୍ଟ୍ରୋଲରେ ଚଳାଇବା ସହ ବବିଙ୍କ ପତା କାଟି ବିଜେଡିରୁ ବବି ଶୂନ୍ୟ ପାଇଁ ଯୋଜନା ଆରମ୍ଭ କରିଥିବା ଚର୍ଚ୍ଚା। କାରଣ ବିଜେଡି ପୁନର୍ବିନ୍ୟାସ କରିଥିବା ଟିମ୍ରେ କେବଳ ପାଣ୍ଡିଆନଙ୍କ ଖାସ ଲୋକ ଆଉ ବିଶ୍ୱସ୍ତଙ୍କୁ ଗୁରୁ ଦାୟିତ୍ୱ ମିଳିଥିବା ଚର୍ଚ୍ଚା ହେଉଥିବା ବେଳେ, ଆଉ ଯାହାକୁ ନେଇ ସବୁ ଗୁମର ଖୋଲି ଦେଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆଉ ବିଭିନ୍ନ ଗ୍ରୁପ ଲିଷ୍ଟ ଦେଖିଲେ ତାହା ସ୍ପଷ୍ଟ ହେଉଛି। ସେ କହିଛନ୍ତି, ସଂତୃପ୍ତ ମିଶ୍ର ଜଣେ ରାଜନୀତିର ରଙ୍ଗ ସମ୍ପୂର୍ଣ୍ଣ ଭାବେ ଲାଗିନଥିବା ବ୍ୟକ୍ତି। ଆଉ ଚଳିତ ନିର୍ବାଚନରେ ସେ କଟକରୁ ବିଫଳ ହୋଇଛନ୍ତି। ତେଣୁ ଜଣେ ବିଫଳ ବ୍ୟକ୍ତିଙ୍କୁ କିଭଳି ଗୁରୁ ଦାୟିତ୍ୱରେ ବସାଇଲା ବିଜେଡି? ଆଉ ଜଣେ ଅଣରାଜନୈତିକ ବ୍ୟକ୍ତିଙ୍କୁ ଗୁରୁ ଦାୟିତ୍ୱ ଦେବା ପରେ ରାଜ୍ୟବାସୀଙ୍କ ସହ ବିଶେଷ କରି ବିଜୁ ଜନତା ଦଳର କର୍ମୀକୁ ଆଶ୍ଚର୍ଯ୍ୟଚକିତ କରିଛି। ଜଣେ ଅଣରାଜନୈତିକ ବ୍ୟକ୍ତି ଟିମ୍ ନବୀନଙ୍କୁ କିଭଳି ଉଚିତ ରାଜନୈତିକ ଦିଗ୍ଦର୍ଶନ ଦେଇପାରିବ ଆଉ ପ୍ରେରଣା ହୋଇପାରିବ, ସବୁଠୁ ତା ବଡ଼ କଥାର ବିଷୟ ପାଲଟିଛି। ଆଉ ଯେଉଁ ଆଶା ଭରସା ନେଇ ଦଳ ସଂତୃପ୍ତଙ୍କୁ ଗୁରୁ ଦାୟିତ୍ୱ ଦେଇଛି, ତାହାକୁ ସେ କିଭଳି ଭାବେ ନିଭାଉଛନ୍ତି? ଆଉ ରାଜନୈତିକ ଦଳରେ ରାଜନୈତିକ ବ୍ୟକ୍ତି ସକ୍ରିୟ ନ ହୋଇ ଯଦି ଜଣେ ଅଣରାଜନୈତିକ ବ୍ୟକ୍ତି ସକ୍ରିୟ ହୁଅନ୍ତି, ତେବେ ସେ ରାଜନୈତିକ ଦଳର ଭବିଷ୍ୟତ ଅନ୍ଧାର ବୋଲି ସେ କହିଛନ୍ତି। ତେବେ ସବୁ ପରେ ଦେଖିବାକୁ ବାକି ପାଣ୍ଡିଆନଙ୍କ ପ୍ରିୟ ଚନ୍ଦା ମାମା କିପରି ନିଜର ନୂତନ ଇନିଂସ ଖେଳୁଛନ୍ତି ଆଉ ବିଜେଡିର ସଙ୍କଟରେ କେମିତି ସଙ୍କଟ ମୋଚନ ସାଜୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।